ଗୋଟେ ଗରିବ ଦୁଖୀ ଲୋକମାନେ ଅଛନ୍, ଯେନ୍ ମାନେ କି ଖାଇବାକେ ନେଇ ପାଉଥିଲେ ଆଉ ଭୁକେ ରହି ଯାଉଥିଲେ। ସେମାନେ ହୋଟେଲରେ ବହୁତ ପଇସା ଦେଇକିନା ଖାଇ ନି ପାରୁଥିଲେ, ସେଥିର୍ଲାଗି ଦିନ ସାରା ଏନ୍ତା ବି ଭୁକେ ରହିକିନା ସେମାନେ କାମ କରୁଥିଲେ। ତ ସେଟାକେ ଦେଖିକିନା ଆମର ମୁଖ୍ୟମନ୍ତ୍ରୀ ଆଜ୍ଞା ଗୋଟେ ଯୋଜନା ବାହାର କରିଛନ୍, ଯେନ୍ଟା କି ଆହାର ଯୋଜନା ବୋଲିନା କୁହାଯାଉଥିଲା। ଆଉ ସେ ଦୀର୍ଘ 7 ବର୍ଷ ହେଲା ସେ ଆହାର କେନ୍ଦ୍ର ମାନେ ବିଭିନ୍ନ ପ୍ରକାର ସହର ମାନକେ ଖୋଲିକିନା 5 ଟଙ୍କାରେ ଡାଲମା ଭାତ ଦିଆଯାଉଛେ ଲୋକମାନକେ। ତ ସେନ୍ତା ଗୋଟେ ଆହାର କେନ୍ଦ୍ର ରହିଛେ ଆମର କଲାହାଣ୍ଡି ଜିଲ୍ଲା କେସିଙ୍ଗାରେ। ଆଉ ଇନ ଯେନ୍ ଲୋକମାନେ ଅଛନ୍, ଯେନ୍ ମାନେ ଗରିବ ଶ୍ରେଣୀୟ ଲୋକମାନେ, ଯେନ୍ ମାନେ ଇନକେ କୁଲି ମଜୁରୀ କରବା ଲାଗି ଆଉଛନ୍, ମାନେ ସହରକେ କାମ କରବା ଲାଗି ଆଉଛନ୍, ସେମାନେ ଖୁସିରେ ଯାଇକିନା ସେନ 5 ଟଙ୍କିଆ ଡାଲମା ଭାତ ଖାଇକିନା ନିଜର ପେଟ ପୁରଉଛନ୍। ତ ଆସନ୍ ଆମେ ସେ ଆହାର କେନ୍ଦ୍ରକେ ଯିମା, ସେନ ଯେନ୍ ଲୋକମାନେ ଖାଉଛନ୍ ସେମାନଙ୍କନୁ ଆହାର କେନ୍ଦ୍ର ବିଷୟରେ ପଚରେଇକିନା ବୁଝମା। ଆଉ ଯେନ୍ ମ୍ୟାଡ଼ାମ ମାନେ ଇନା କାମ କରୁଛନ୍, ସେମାନେ କେନ୍ତା କିନା ଏଟାକେ ଚଲଉଛନ୍, ଆସନ୍ ଆମେ ତାଙ୍କର ମୁହଁନୁ ଶୁଣମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମ୍ୟାଡ଼ାମ, ଆପଣ ଯେନ୍ ଆହାର କେନ୍ଦ୍ରଟା ଚଲଉଛନ୍, କାହାର ଥ୍ରୁରୁ କରୁଛନ୍?
ମିଶନ ଶକ୍ତି ଆହାର କେନ୍ଦ୍ର।
ମାନେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ? ଆଚ୍ଛା, ତ ମ୍ୟାଡ଼ାମ, କେତେ ଜଣ ଇନ କାମ କରୁଛନ୍?
10 ଜଣ କରୁଛନ୍।
କେତେ ବର୍ଷ ହେଲା?
1.5 ବର୍ଷ ହେଲା।
1.5 ବର୍ଷ। ଆଚ୍ଛା, ତ ମ୍ୟାଡ଼ାମ, ଇନେ ଯେନ୍ କାମ କରୁଛନ୍ ନାଇଁ, କେତେ ଲୋକର ଖାନା ବନାସନ୍ କାଣା?
350ଟା ଖାନା ଆଇସି ଭବାନୀପାଟଣା।
ମାନେ ପାର୍ସଲ?
ପାର୍ସଲ ଆଇସି।
ଆଚ୍ଛା, ନିଜେ ନି ବନାନି ନା?
ନିଜେ ନି ବନା।
ଆଉ ତାପରେ ଆସିଲା ପରେ?
ଆସିଲା ପରେ ଆମେ ଯାହା ବାଡ଼ା ବାଡ଼ି କରୁଛୁ।
ନାଇଁ ନା, ବଣ୍ଟା ଆସି ଖାଲି?
ବଣ୍ଟା ଆସି ଖାନା।
ତ ମ୍ୟାଡ଼ାମ, ଏତ୍କି କେତେ ଲୋକର ଖାନା ଏସି ଇନକି?
350ଟା ଖାନା ଆଇସି।
ତ 350 ଖାନା ଯେନ୍ ଏସି, ଦିନକେ କେତେ ମାନେ ଇନ ବିକ୍ରି ହେସି?
ସବୁ ବିକ୍ରି ହେସି।
ମାନେ ସବୁଦିନ ସରି ଯାଏସି?
ସବୁଦିନ ସରିଯାଏସି।
ବହୁତ ବଢିଆ। ଇନ ଯେନ୍ ଖାନା ଦଉଛନ୍ ଆହାର କେନ୍ଦ୍ରରେ, କେନ୍ତା ଲାଗୁଛେ ଆପଣ? କାଣା କାଣା ଖାଉଛନ୍ ମ୍ୟାଡ଼ାମ?
ବହୁତ ସାରା ମିଲାବଟ କରି କରି ଖାନା ଦଉଛନ୍, ବହୁତ ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି ତ? ଆଚ୍ଛା, ହଁ।
ଆମେ ହୋଟେଲ ନେ ଖାଇସୁଁ, ପଇସା ମାନେ 50 ଟଙ୍କା ବା 70 80ରଟା। ସେଠି ବି ହେତ୍କି ଭଲ ନାଇଁ ଲାଗେ, ଲେକିନ୍ ଆମେ ହୋଟେଲ ବି ଖାଇଲେ ବହୁତ ବଢ଼ିଆ। ସେନେ ବହୁତ ବହୁତ ମାନେ ତରକାରୀ ବହୁତ ସୁନ୍ଦର ସେ ରହିଛି, ଖାନା ବି ଭରପୁର ରୂପ ସେ ମିଲସି। ଆମେ ଜ୍ୟାଦା ପଇସା ଦେସୁଁ, ସେନେ ଖାନା କମ୍ ରହିସି। ଇନେ କମ୍ ପଇସା ନେଇ ବହୁତ ସୁନ୍ଦର ସେ ଖାନା ବନାଇସି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଇନ ଜଣେ ମ୍ୟାଡ଼ାମ, ଯିଏକି ଆହାର କେନ୍ଦ୍ର ଚଲଉଛନ୍। ସେମାନେ ମିଶନ ଶକ୍ତି ଥ୍ରୁରୁ ଏଟାକେ ଚଲଉଛନ୍। ଆଉ ଜଣେ ମ୍ୟାଡ଼ାମ ବି ଥିଲେ, ସେ କହୁଥିଲେ କେନ୍ତା କିନା ଏନେ ଆହାର କେନ୍ଦ୍ରରେ ଖାଇକିନା ସେମାନେ କେତେ ଖୁସି ହଉଛନ୍। ଛୋଟ ଛୋଟ ଛୁଆମାନକେ ନେଇକିନା ଏନେ ଆହାର କେନ୍ଦ୍ରରେ ଆଣିକିନା ସେମାନେ ଖୁଅଉଛନ୍। ତ ନିହାତି ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ନିଆଯାଇଛେ, ଯେନ୍ଟା କି ଗରିବ ଦୁଃଖୀ ଲୋକମାନକେ, ଯେନ୍ମାନେ ଖାଇବାକେ ନେଇ ପାଉଥିଲେ, ସେମାନେ ଆସିକିନା ବହୁତ କମ ପଇସା, 5 ଟଙ୍କାରେ, ଆଜିକାଲି ଦୁନିଆରେ କିଛି ନାଇଁ ମିଲବାର, କିନ୍ତୁ ସେ 5 ଟଙ୍କାରେ ସେମାନେ ଡାଲମା ଭାତ ଖାଇକିନା ଯାଉଛନ୍। ଆଉ ଯେନ୍ ଛୁଆମାନେ ଇନକେ ପାଠ ପଢ଼ବା ଲାଗି ଆଉଛନ୍, ସ୍ପେଶାଲି କଲେଜ ଛୁଆମାନେ କି ସ୍କୁଲ ଛୁଆମାନେ ଯେନ୍ମାନେ ବାହାରୁ ଆଉଛନ୍, ସେମାନେ ବି ଆରାମସେ ଆସିକିନା ଏନେ ଖାଇ ପିଇକିନା ଖୁସିରେ ଯାଉଛନ୍। ତ ନିହାତି ସେଥିର୍ଲାଗି ସେମାନେ ମୁଖ୍ୟମନ୍ତ୍ରୀ ଆଜ୍ଞାକେ ବି ବହୁତ ଧନ୍ୟବାଦ ଜଣାଉଛନ୍ ଆଉ ଏଇଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ ବୋଲିନା କହୁଛନ୍। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।